Friends, good evening. କେମିତି ଅଛନ୍ତି ସମସ୍ତେ? ତ ନିହାତି ଭାବରେ ସମସ୍ତେ ଭଲରେ ଥିବେ ଆଉ ଖୁସିରେ ଥିବେ। ମୁଁ ବହୁତ ଭଲ ଅଛି, ଖୁସି ଅଛି। ତ ଫ୍ରେଣ୍ଡସ୍, ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଗୋଟେ ନୂଆ ଭିଡ଼ିଓ। ତ ହଁ, ଫାଷ୍ଟ ଆଉ ଗୋଟେ ତ ମୋର ନୂଆ ଆଉ ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍ ଆପଣମାନଙ୍କୁ ଢେର ସାରା ସ୍ୱାଗତ। ତ ଚାଲନ୍ତୁ, ତ ଏବେ ଆସି ହେଲାଣି ସନ୍ଧ୍ୟା। ତ ମୁଁ ଏଠି ବାସ୍ ରୋଷେଇ ହିଁ କରୁଥିଲି ଆଉ ବାସ୍ ମୁଁ ମୋ ନଣନ୍ଦ ଘରକୁ ଯାଇଥିଲି ଆଉ ସେଇଠି ରୋଷେଇ କରିଥିଲି। ତ ତାଙ୍କର ପନିର ଆଣିଥିଲେ, ତ ଆମ ଭାଇ କହିଲେ କି ନାଇଁ, ମୁଁ ରୋଷେଇ କରିବି, ଆଉ ସେଥିପାଇଁ ବାସ୍ ମୁଁ ଏଠି ହିଁ ପନିର କେମିତି କାଟି ନେଉଥିଲି। ଆଉ ତ ମୁଁ ଗୋଟେ ଦିନ ରହିକିନି ହିଁ ପଳେଇ ଆସିଲି। ଆଉ ତ ଦେଖନ୍ତୁ ଆଜିର ଭିଡ଼ିଓ କେମିତି କ'ଣ ମୁଁ ରୋଷେଇ କରୁଛି। ସମସ୍ତେ ତ ଭଲ ଭାବରେ ରୋଷେଇ ଜାଣିଛନ୍ତି, ସମସ୍ତେ ଭଲ ଭାବରେ କରୁଛନ୍ତି। ଆଉ ତ ମୁଁ କେମିତି କ'ଣ ରୋଷେଇ କରୁଛି କ'ଣ ସେଇଟା ଏମିତି ମାନେ ରେସିପିର କିଛି ସେୟାର ନାହିଁ, ବାସ୍ ମୁଁ ଭିଡ଼ିଓଟା ବ୍ଲଗ୍ଟା ଯେହେତୁ ସେଥିପାଇଁ ହିଁ ଆପଣମାନଙ୍କୁ ଦେଖାଉଛି। ତ ଦେଖନ୍ତୁ, ସେମିତି ପନିରକି ମୁଁ ଭଲ ଭାବରେ ଏମିତି କାଟି ନେଉଛି। ଆଉ ପୋଟଳ ଆଳୁ ପନିର ମାନେ ପକେଇକି ହିଁ ତରକାରୀ କରିବି। ତ ଦେଖନ୍ତୁ, ବାସ୍ ମୁଁ ଏମିତି କିଛି ନାହିଁ, ବାସ୍ ଏମିତି ହିଁ ମୋ ନଣନ୍ଦ ଘରକୁ ଯାଇଥିଲି।
ଆକୁ ଟିକେ ଦେଖେଇଦେବା।
ନା, ମିଛରେ।
ବୁଲିବା
ଭଲ ଦେଖାଯାଉଛି। ଆମକୁ ଆସେ ଏଗୁରା ସବୁ ନାଇଁ ତାର ଅଛି ନା। ଦେଖୁନ, ବେସନ ଥିଲା ଦେଇ ଥରେ କହୁନ ମାଇକି।
ପନିରର ମସଲା ଗୋଟାଏ ଥବ।
ପତର ଭଳିଆ ହେଇଛି। ରୋଷେଇ କଲା ପରେ ମାନେ କରିଥାଉ ନା କଣ?
ହୁଁ, ତୁ ସିଧା ଅଛି। ଏଇଟା ପିଠାରେ କଣ?
ସେ ଦିଟା ପୋଟଳ କାଟିବୁନି।
ବେଙ୍ଗୁଲି।
ପନିର ତରକାରୀ ଆସେ।
ବେଙ୍ଗୁଲି, ଆ କରିବା।
ଦେଖୁନି, ଗୋଟେ ଲୋକ କେମିତି କଲେଣି ଆଡକୁ ଦେଖି ମା ଝୁଅ ଏଡେ କଣ କରୁଛନ୍ତି। ମୁହଁରେ ବୋତଲ ଲଗେଇ ଦେଇଥାଏ। ମୁଁ ସିନା ମୁହଁ ଦେଖେଇଲି, ମୁଁ ତଳକୁ ଅଛି।
ତେଲଟାକୁ ମା ଝିଅ ପୁରେଇ ପାରୁନାହାନ୍ତି।
ସେଇ ସବୁ କଥା କହିସାରିଲେଣି। ତ ଦେଖି।
କାହିଁ ସେ ଭିଡ଼ିଓ କରୁଛ?
ତ ପଳା ଶଳା ଦିଟା ତମ ଲୋକ ଦେଖିଲେ ହସିବେ ସବୁ, ଇଏ କିଏ?
ୟୁଟ୍ୟୁବରେ ଦେଖିବେ ସମେତେ ଆଉ।
ଦେଖନ୍ତୁ।
ନହେଲେ ସମେତେ କିଏ?
ମୁଁ ଦେଖେ। ବେଙ୍ଗୁଲି।
ତୁଷାର ଆମର ଆସୁନାହାନ୍ତି।
ଆଉ ଏଠିକା।
ତୁଷାର ଆମର ଆସୁନାହାନ୍ତି।
ଇଏ ମୋ ଝୁଅ।
ହଁ?
ସିଏ ସିନା ଲଗା ହେଇଛି।
ହଁ।
ସମେତେ କହିଲେ ଇଏ ତମ ପଛରେ ଇଏ କିଏ?
ତୁଷାର ଆମ ଆସୁନାହାନ୍ତି।
ନା ବା।
ନାଇଁ, ଆକୁ ଟିକେ ଇଏ କରି ପକେଇଦେଲ। ନାଇଁ, ଆକୁ ଟିକେ ଦେଖେଇ ତେଲରେ ଯୋଉ ଏଥିରେ ପକେଇଦେଲ।
ଏ ଥାଉ, ରହୁ।
ସେଇ କରେ।
ବେଙ୍ଗୁଲି, ଆ ବାଡ଼ିକା।
ଦେଇ।
ବେଙ୍ଗୁଲି, ଭଲ ତରକାରୀ କରିବା। ଆଟା ତାତିନି, ତେଲ ତାତିନି।
ଛଣାରେ ଛାଣି ଦଉନ, ଗୋଟେ ଥିଲା।
ଚୁଲିରେ ଭଲ, ଗ୍ୟାସରେ।
ରସୁଣ ଗୁଣ୍ଡ। ହଁ।
ରସୁଣ ତାକୁ ସବୁ ଦେଇଦେବୁ।
ରସୁଣ ଚୋପା ଲାଗିଯିବ। ହଁ। ଆରେ ଏଇ ଏବେ ଆସିଲା ଏଇ ଗଣେଶ ପୂଜା, ଗଣେଶ ପୂଜା ଆଇଲା, ଦୁର୍ଗା ପୂଜା, ଭାଲୁକୁଣି ଓଷା, ସିଜିନ ବେଳେ ମାଲ ଫୋପଡ଼ା ହବ 10,000 5,000 ଯେତେ ବାକି ନେବ ହେଲା। ଆଉ ଏଇଟା ଦବ ନା କାଲି ଦବ? ଆଉ ଠିକ ଅଛି। ନନା ମତେ କହୁଥିଲା, ମୁଁ ଭଣ୍ଡ ଫଣ୍ଡ ଦାୟିତ୍ୱ ମୋର, ତମେ ଟେନସନ୍ ନିଅନା ହେଲା। ତମର।
ବିଲ ଆ ଏଠିକି ଆ, ଆ ଏଠିକି ଆ, ଜଲ୍ଦି ଆ।
ଆଳୁ ଧଳା।
ଆଇଲୁ, ଆସ ବା। ଆଳୁ ଧଳା ସବୁ।
ଆଜି ଆମ ଖାଇବା ଭାରି ଭୋକ ଗଲାଣି।
ଭୋକ ଗଲାଣି।
ଏମିତି କଲେ ଦିଆଡ଼ା ଦେଖାଯିବ।
ନାଇଁ, ସେମିତି କଲେ କ୍ୟାମେରାଟା ପୁରା ସିଧା ଆସିବ। ଦେଖ, ମୁହଁ ଦେଖାଯାଉଛି, ଦେଖାଯାଉଛି।
ହୁଁ।
ଏଇଟା ହଳଦୀ ନା କଣ?
ହଳଦୀ ଅଛି ବା, ଏଥିରେ ନଉନ। ପାକେଟିକିଆ ହଳଦୀ ସେଥିରେ ଅଛି।
ଇଏ କି ହଳଦୀ?
ସବୁ ହଳଦୀ ଅଛି, ଖୋଲା ଅଛି। ଏ ବୋଉ, ବୋଉ, ହଳଦୀ ଆଣି ଦେଲ, ସେ ଥୁଆ ହେଇଛି ଡବାରେ।
ଏଇଟା ତ, ଏଇଟା କଣ ଅଛି?
ସବୁ ପକେଇ ଦିଅ।
ସେ ଲଙ୍କା ପକେଇ ନା କଲର ଭଲ ନାହିଁ, ସେ ଯୋଉ ଲଙ୍କା ପକାନ୍ତି ସେ ଭଲ କଲର।
ଆଜି ଦିନ 12ଟାରେ ଉଠିଲି।
ସବୁଆଡ଼େ ଦେଖାଯାଉଛି।
ମୁଁ ତ ସବୁଆଡ଼େ ବୁଲେଇ ଦଉଛି।
ଦେଖାଯାଏ ମାନେ ଯେମିତି ଦେଖାଯାଉଥିବ ସବୁଆଡ଼େ।
ସେମିତି ଆଉ ସବୁଆଡ଼େ କେମିତି ଦେଖାଯାଉଛି?
ଏମିତି ଦେଖେଇବୁ ଯେମିତି ସବୁଆଡ଼େ ଦେଖାଯାଉଥିବ, ବୁଝିପାରିଲ? ବେଙ୍ଗ ଶୋଇ ପଇଲାଣି।
ବାୟା ବେଙ୍ଗ ଡଡି ଫଡି ସବୁ ମଝିରେ, ସେଇଟା ମଝିରେ ରହିଗଲା।
କଣ ମୁଁ ତ କାଟିବି, ମୁଁ ଭିଡ଼ିଓ ଦେଖିଲା ବେଳେ କାଟିବି। ଦେ, କଣ କଲ ସକାଳେ?
ସକାଳେ ମିସ୍ତ୍ରୀ ଆସି କରିବ।
ମିସ୍ତ୍ରୀ? ହଁ, ସେତେବେଳେ ଯାଇଥିଲା କଣ କାଳିଆ ଯାଇଥିଲା କହିବାକୁ କାହାକୁ, ଆସିଲା ପୁଣି।
ଆଜି
ମନ ନାହିଁ ଭାଇ କହିବାକୁ। ଆଇଲେ ଟିକେ ଗୋଟେ ଫଟୋ ଉଠେଇ ଦିଅ ଆଇଲା, ଯେତେବେଳେ କହିବି ସେତେବେଳେ ଫଟୋ ଉପରେ ରଖ।
କଣ ଚୁଲିରେ ନେଇକି ପୁରେଇଛି ଥରେ। ହଳଦୀ ଫଳଦୀ ସବୁ କିଛି ପକେଇନ?
ପକେଇ ନଥିଲେ ଆଳୁ ଫାଳୁ କଲାବେଳେ।
ତୁ ଦେଖା କଣ ହଳଦିଆ କଣ ବୋଉ?
ପଇସା ନେଇକି ବହିରେ ପଇସା ପକଉ, ବହି ଆଣିବୁ ଆର ମାସରେ ପଇସା।
ଏଇଠି କଣ ପଡିଛି ଦେଖିଲ ଗୋଟା?
କଣଟା?
ସେଇଠି କଣ୍ଟାଟା ନା କଣ ବଡଟା ପଡିଛି ସେଇ ଗୋଡ଼ ତଳେ।
ଆର ମାସରେ ପଇସା ପଡିଛି ନାହିଁ ଆଣିବୁ।
ଆର ମାସରେ ପଡିଛି ବା, ଆର ମାସରେ ପଡିଛି।
ହୁଁ।
ତମର ରାତି 12ଟା 1ଟାରେ ଖାଉଛ ନା ଆମର 11ଟା ହେଇଗଲା ଆଜି।
ଓହ୍ଲଉନ, ଝୋଳ ଶୁଖିଗଲାଣି ବା ଦେଇ।
ତମର କଣ ରାତି 11ଟା 12ଟା?
ଦେଇବା, ଓହ୍ଲଉନା, ଝୋଳ ଶୁଖିଗଲାଣି ବା। ଏଇ ବୁବି, ଉଦୟ, ଓହ୍ଲଉନା, ଝୋଳ ଶୁଖିଗଲାଣି, ଓହ୍ଲେଇଲ।
ମସଲା ପକେଇବା।
ହଁ, ଓହ୍ଲେଇ ଦିଅ, ଓହ୍ଲେଇ ସାର ଲଗେଇବ କଣ, ଖାଇବ କେମିତି କଣ ଝୋଳ ଶୁଖିଗଲେ?
ଖାଇ ଚାଲ, ମସଲା ଦରକାର ନାହିଁ, ଚାଲ।
ଓହ୍ଲେଇ
ନେଇ ଚାଲ, ଚାଲ।
ଏବେ ରୋଷେଇ ସରିଗଲା, ଅବଶ୍ୟ ଖାଇବା ବାକି ଅଛି। ତ ଚାଲ ଦେଖିବା। ଆମ ଦେଇ ପଳେଇଲେଣି।